ନମସ୍କାର, ମୁଁ ରଜତ କୁମାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରୟାଗ ମିଡ଼ିଆକୁ। ପବିତ୍ର ଉତ୍କଳ ଦିବସ ଅବସରରେ ଆମ ପ୍ରୟାଗ ମିଡ଼ିଆ ପରିବାର ତରଫରୁ ସାରା ଓଡ଼ିଶାବାସୀଙ୍କୁ ଏବଂ ସାରା ଦେଶବାସୀଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମଧ୍ୟ କହି ରଖୁଛି, ଆଜିକାଲି ଯୁବକ ପିଢ଼ିମାନେ ଯେଉଁ ଅଛନ୍ତି, ଯୁବକ ଯୁବତୀ ପିଢ଼ିମାନେ ପ୍ରାୟତଃ ଆମର ଓଡ଼ିଶାର ପରମ୍ପରା କଥା କହିବା, ସଂସ୍କୃତି କଥା କହିବା, ଏଇ ଯେଉଁ ଆଜି ଯେମିତି ପବିତ୍ର ଉତ୍କଳ ଦିବସ, ହୁଏତ କାହା ମନରେ କ'ଣ ଥିବ, କାହା କିଏ ଜାଣିନଥିବ ଉତ୍କଳ ଦିବସ କ'ଣ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲା ସୁନାବେଡ଼ା ଯେଉଁ ରହିଛି ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ଼ରେ ଯେ କାଉନସିଲର ମ୍ୟାଡ଼ାମ୍ ଅଛନ୍ତି ମମତା ରାୟ। ତ ନିଶ୍ଚିତ ଭାବରେ ମମତା ରାୟ ଗୋଟେ ବହୁତ କମ୍ ବୟସରେ ମଧ୍ୟ କାଉନସିଲର ହେଇଛନ୍ତି ଏବଂ ତାଙ୍କର ମନରେ କ'ଣ ଅଛି, ସେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ପବିତ୍ର ଉତ୍କଳ ଦିବସ ଅବସରରେ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରୟାଗ ମିଡ଼ିଆକୁ ସ୍ୱାଗତ।
ଧନ୍ୟବାଦ। ମୁଁ ମମତା ରାୟ, ସୁନାବେଡ଼ା ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ଼ର କାଉନସିଲର।
ତ ଆଜି ମ୍ୟାଡ଼ାମ୍ ହେଉଛି ପବିତ୍ର ଉତ୍କଳ ଦିବସ, କ'ଣ ଆପଣଙ୍କର ବାର୍ତ୍ତା ରହିବ, ଆପଣ କ'ଣ କହିବେ ଓଡ଼ିଶାବାସୀଙ୍କୁ କି ଆଜିକାର ଯୁବପିଢ଼ିମାନଙ୍କୁ?
ଓଡ଼ିଶା ହେଉଛି ଭାଷାଭିତ୍ତିକ ରାଜ୍ୟ ତୁଳନାରେ ରାଜ୍ୟ ଭାବରେ ଭାରତର ପ୍ରଥମ ରାଜ୍ୟ। କେବଳ ଆମର ଭାଷା ନୁହେଁ, ଆମର ସଂସ୍କୃତି ପରମ୍ପରା ଅତି ଉଚ୍ଚମାନର। ତେଣୁ ଆମେ ସ୍ୱତନ୍ତ୍ର ମାନ୍ୟତା ଆମେ ସାରା ବିଶ୍ୱରେ ପାଇଛୁ। ଯେଉଁମାନେ ବି ଆଜି ଆମକୁ ଏଇ ଜାଗାରେ ପହଞ୍ଚିଛନ୍ତି, ଯେଉଁ ମହାପୁରୁଷମାନଙ୍କର ତ୍ୟାଗ ବଳିଦାନ ରହିଛି, ସେମାନଙ୍କୁ ସ୍ମରଣ କରିବାର ଦିନଟିଏ। କେବଳ ତ ସ୍ମରଣ କଲେ ହେବ ନାହିଁ, ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଜାଗ୍ରତ ହେବାର ସମୟ। କାରଣ ଆମ ସମସ୍ତେ ଆମର ନିଜର ଦାୟିତ୍ୱ ବୁଝିବା, ଆମର ରାଜ୍ୟ ପାଇଁ ଥିବା ଆମର କର୍ତ୍ତବ୍ୟକୁ ଆମେ ତୁଲେଇବା। ତେଣୁ ତ ମଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କିରେ ତୋର ମନେ। ତ ଏଇ ଯେଉଁ କଥାଟି କୁହାଯାଇଥିଲା, ଆମକୁ ଜାଗ୍ରତ ହେବାର ସମୟ ଆସିଯାଇଛି। ଆମେ ସମସ୍ତେ ଜାଗ୍ରତ ହେବା, ଆମର ଭାଷାକୁ ଭଲ ପାଇବା, ଆମ ମାଟିକୁ ଭଲ ପାଇବା। ଏଇ ମାଟି କେତେ କେତେ ମହାନ ପୁରୁଷକୁ ତିଆରି କରିଛି। ଏଠି ମାଳିକା ଲେଖା ହେଇଛି, ଯେଉଁଠିକି ପ୍ରତିଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟ ପ୍ରତିଦିନ ଆମେ ସତ ହେଉଛି। ତ ଏଇ ମାଟି, ଯେଉଁ ପୁଣ୍ୟ ମାଟିରେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛୁ, ତ ଆମ ମାଟି ପାଇଁ, ଆମ ଜାତି ପାଇଁ, ଆମ ସଂସ୍କୃତି ପାଇଁ କର୍ତ୍ତବ୍ୟ ଆମର କରିବାର ଆବଶ୍ୟକତା ରହିଛି। ଆଉ ମୁଁ ଆଜିର ସମୟରେ ସମସ୍ତଙ୍କୁ ଆହ୍ୱାନ କରିବି, ଆମେ ସମସ୍ତେ ଆମ ଦାୟିତ୍ୱ ପ୍ରତି ସଜାଗ ହେବା ଆଉ ଅଳ୍ପ ବହୁତ ଆମ ଓଡ଼ିଶା ମାଟି ପାଇଁ ଆମେ ଆମର କର୍ତ୍ତବ୍ୟ କରିବା।